ପଶ୍ଚିମବଙ୍ଗର ବର୍ଧମାନ ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଯାତ୍ରୀବାହୀ ବସ୍ରେ ବ୍ରେକ୍ ଫେଲ୍ ହୋଇଯିବାରୁ ବସ୍ଟି ଓଲଟି ପଡ଼ିଛି। ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, 40ରୁ ଅଧିକ ଗୁରୁତର ହୋଇଛନ୍ତି। ବସ୍ ତଳେ ଲୋକେ ଚାପି ହୋଇଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ବର୍ଧମାନ ଜିଲ୍ଲାର ନନଗର ରୋଡରେ ଏକ ଯାତ୍ରୀବାହୀ ବସ୍ ଦ୍ରୁତ ଗତିରେ ଆସୁଥିବା ବେଳେ ରୋଡ ଉପରେ ହଠାତ୍ ଓଲଟି ପଡ଼ିଥିଲା। ବସ୍ ଉପରେ ବସିଥିବା ଲୋକମାନେ ତଳକୁ ଖସି ପଡ଼ିଥିଲେ। ତାଙ୍କ ଉପରେ ବସ୍ଟି ଓଲଟି ପଡ଼ିଥିଲା। ବସ୍ ଚାଳକ ସହ ବସ୍ ଭିତରେ ଥିବା 40 ଜଣ ଗୁରୁତର ଆହତ ହୋଇଛନ୍ତି। ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତେବେ ଗୁରୁତରଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାର ସିସିଟିଭି ଫୁଟେଜରେ ଭୟାନକ ଦୁର୍ଘଟଣାର ଫୁଟେଜ ଦେଖିବାକୁ ମିଳିଛି। କିଭଳି ଭାବରେ ବସ୍ଟି ଓଲଟି ପଡ଼ିଛି, ତାର ଚିତ୍ର ସିସିଟିଭି ଫୁଟେଜରେ କଏଦ ହୋଇଛି ଏବଂ ଏଥିରେ ଚାପି ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି। ବସ୍ ତଳେ ଅନେକ ଚାପି ହୋଇ ରହିଛନ୍ତି। ସିସିଟିଭି ଫୁଟେଜ ଦେଖୁଛନ୍ତି କିଭଳି ଭାବରେ ଏ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଦ୍ରୁତ ଗତିରେ ବସ୍ ଆସିଥିଲା ଏବଂ ହଠାତ୍ ବ୍ରେକ୍ ମାରିବାରୁ ବ୍ରେକ୍ ଫେଲ୍ ହୋଇଥିଲା ଏବଂ ବସ୍ଟି ଓଲଟି ପଡ଼ିଥିଲା ଏବଂ ବସ୍ ଉପରେ ବସିଥିଲେ ଯାତ୍ରୀ। ଯେଉଁ ଯାତ୍ରୀମାନେ କି ବସ୍ ତଳେ ଚାପି ହୋଇଥିଲେ, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଡ୍ରାଇଭର ସହ ଅନେକ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ଏ ଚିତ୍ର ଆପଣମାନେ ଦେଖୁଛନ୍ତି, କିଭଳି ଭୟଙ୍କର ଚିତ୍ର ଯେ କିଭଳି ଭାବରେ ଏ ବସ୍ଟି ଦୁର୍ଘଟଣା ଘଟିଛି। ଅର୍ଥାତ୍ ବସ୍ଟି ବ୍ରେକ୍ ଫେଲ୍ ହୋଇଯିବାରୁ ଓଲଟି ପଡ଼ିଛି। ଦ୍ରୁତ ଗତିରେ ଆସୁଥିଲା ବସ୍ଟି ଏବଂ ଯେତେବେଳେ ବ୍ରେକ୍ ମାରିବାକୁ ଚେଷ୍ଟା କରିଛନ୍ତି ଡ୍ରାଇଭର ଏବଂ ବ୍ରେକ୍ ଫେଲ୍ କରିଛି ଏବଂ ବସ୍ଟି ଓଲଟି ପଡ଼ିଛି। ଏବଂ ବସ୍ ଉପରେ ଅନେକ ଯାତ୍ରୀ ବସିଥିଲେ, ଯେଉଁମାନେ କି ବସ୍ ତଳେ ଚାପି ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଗୁରୁତର ହୋଇଛନ୍ତି। ତେବେ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ମଧ୍ୟ କରାଯାଉଛି, କାହିଁକିନା ବସ୍ ତଳେ ଚାପି ହୋଇଯାଇଛନ୍ତି ଅନେକ। ଯେଉଁମାନେ କି ବସ୍ ଉପରେ ବସିଥିଲେ, ବିଶେଷ ଭାବରେ ସେମାନେ ପ୍ରଥମେ ତଳେ ପଡ଼ିଯାଇଥିଲେ ଏବଂ ପରେ ତାଙ୍କ ଉପରେ ବସ୍ ଚାପି ହୋଇଯାଇଥିଲା। ରାଜୀବ ଦାସ ଅଛନ୍ତି କୋଲକାତା ରିପୋର୍ଟର ଆମ ସହିତ। ରାଜୀବ, ଆମେ ସିସିଟିଭିର ଏ ଚିତ୍ର ଦେଖୁଛୁ। କିଭଳି ଭୟଙ୍କର ଏ ଚିତ୍ର, କିଭଳି ଭୟଙ୍କର ଏ ଦୁର୍ଘଟଣା ଥିଲା, ତାହା ବୟାନ କରୁଛି ଏ ସିସିଟିଭି। କିଭଳି ସ୍ଥଳରେ ଏଇଭଳି ଦୁର୍ଘଟଣା ଘଟିଲା, କ'ଣ କାରଣ ଥିଲା ଏ ଦୁର୍ଘଟଣାର, ବର୍ତ୍ତମାନ କ'ଣ ଅପଡେଟ୍ ଆପଣଙ୍କ ପାଖରେ ରହୁଛି?
ସବୁ ଦେଖନ୍ତୁ, ଭୟାବହ ଦୁର୍ଘଟଣା। ରାଜ୍ୟ ପଶ୍ଚିମବଙ୍ଗର ପୂର୍ବ ବର୍ଦ୍ଧମାନ ଜିଲ୍ଲା ସ୍ଥିତ କେତଗ୍ରାମ କାଟୁଆ ନନଗର ରୋଡର ଏକ ଯାତ୍ରୀବାହୀ ବସ୍ ଦ୍ରୁତ ଗତିରେ ଆସିଥିଲା, ଓଲଟି ପଡିଥିଲା। ଏବଂ ଆପଣ ସେଇ ଦେଖୁଥିବେ ସେ ସିସିଟିଭି ଫୁଟେଜରେ କି ବସ୍ ଉପରେ ଯୋଉ ଲୋକ ବସିଥିଲେ ସେ ଏବଂ ସେ ବସ୍ ତଳେ ଚପି ଯାଇଥିଲେ ଏବଂ ଏହାକୁ ନେଇକରି ପାଖାପାଖି 40 ଜଣ ଗୁରୁତର ଆହତ ହୋଇଛନ୍ତି। ଆପଣଙ୍କର ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏବେ ବି ତିନି ଜଣ ଆଶଙ୍କାଜନକ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ଯଦି କହିବା କି ପୋଲିସ ଯଦି ତଦନ୍ତ ହେଇଛି, ତଦନ୍ତରେ ଆପଣଙ୍କୁ ଯାହା ଜଣାପଡୁଛି ବା ଯୋଉମାନେ ଆପଣଙ୍କର ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସେମାନେ ଯାହା କହୁଛନ୍ତି କି କେଉଁଟା କେଉଁଠୁ ବସର ଯୋଉ ବ୍ରେକ୍ ଥିଲା, ସେ ବ୍ରେକ୍ ସ୍ପ୍ରିଙ୍ଗ କେଉଁଟା କେଉଁଠୁ ତାର ଭାଙ୍ଗି ଯାଇଥିଲା, ଯାହା ପାଇଁ ଏତେ ବଡ ଘଟଣା ହେଇଛି। ତ ଏପର୍ଯ୍ୟନ୍ତ ଯୋଉ ମୃତ୍ୟୁ ସଂଖ୍ୟା ସେ ଦୁଇରେ ରହିଛି। ଆଶଙ୍କାଜନକ ପରିସ୍ଥିତିରେ ତିନି ଜଣ ଅଛନ୍ତି ଏବଂ 40 ଜଣ ଗୁରୁତର ଆହତ ଅଛନ୍ତି। ତ ସମସ୍ତଙ୍କୁ ନିକଟସ୍ଥ ଯୋଉ ହସ୍ପିଟାଲ ଅଛି, କାଟୁଆ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଏଭଳି ପୋଲିସ ଯୋଉ ତଦନ୍ତ, ସେ ତଦନ୍ତରେ ପଡି ରହିଛି। ଅନ୍ୟ କେଉଁଠି ନା କେଉଁଠୁ ଯୋଉ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଯିଏ ଏଇ ଘଟଣା ଦେଖିଛନ୍ତି, ସେ କେଉଁଠି ନା କେଉଁଠୁ ସେ ବି ଆତଙ୍କିତ ରହିଛନ୍ତି। ଏଭଳିଆ ଯୋଉ ଘଟଣାଟି ହେଇଛି ଏବଂ ବସ୍ ତଳେ ଯୋଉ ଲୋକ ଚପି ଯାଇଥିଲେ, ସଭା ଭିତରେ ଦୁଇ ଜଣଙ୍କ ମୃତ୍ୟୁ ହେଇଛି। ଶକ୍ତି।
ଏବେ ବସ୍କୁ ଉଠାଗଲାଣି କି ଏବଂ ସମସ୍ତ ଯାତ୍ରୀ ଯେଉଁମାନେ ଚାପି ହୋଇଥିଲେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି, ରାଜୀବ?
ହଁ, ଯେଉଁ ଜଣ ବସରେ ଚପିଥିଲେ, ପାଖାପାଖି 2 ଘଣ୍ଟା ଲାଗିଥିଲା ସେମାନଙ୍କୁ ଉଠାଇଥିଲେ ଏବଂ ପାଖାପାଖି ଯଦି କହିବା କି ଯୋଉ ଗୁରୁତର ଆହତ ଅଛି, ସମସ୍ତଙ୍କୁ ପାଖରେ ହସ୍ପିଟାଲ ଭର୍ତ୍ତି କରାଯାଇଛି। ବସ୍ ଯୋଉ ଅଟକିଥିଲା, ବସ୍କୁ ବି ନେଇଯାଇଛନ୍ତି। ଆପଣଙ୍କ ସେ ନିକଟସ୍ଥ ଯୋଉ ଥାନା ଅଛି, ତାଙ୍କର ସେଠି ନେଇଯାଇଛନ୍ତି ଏବଂ ପୋଲିସର ଯୋଉ ତଦନ୍ତ, ସେ ତଦନ୍ତ ଆରମ୍ଭ ହୋଇଛି ଏବଂ ଚାଳକ ଯୋଉ ଅଛନ୍ତି, ଚାଳକ ବି ଗୁରୁତର ଭାବେ ଆହତ ହୋଇଛନ୍ତି। ଚାଳକ ଯୋଉ ସାଥୀ ଅଛନ୍ତି, ଗୁରୁତର ଆହତ ହୋଇଛନ୍ତି। ତ ବର୍ତ୍ତମାନ ଏଇ ଘଟଣାକୁ ନେଇକି ପୋଲିସ ଯୋଉ ତଦନ୍ତ, ସେ ତଦନ୍ତ ରିପୋର୍ଟ ପରେ ଜଣାପଡିବ କଣ ହେଇଥିଲା। କିନ୍ତୁ ଯୋଉ ପୋଲିସର ବର୍ତ୍ତମାନ ଯୋଉ ତଦନ୍ତରେ କୁହାଯାଉଛି, ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ବା ଯୋଉ ଚାଳକ ବର୍ତ୍ତମାନ କଥା କହିପାରୁଛନ୍ତି, ତ କହୁଛନ୍ତି ନା ବସ୍ ଯୋଉ ସ୍ପ୍ରିଙ୍ଗ ଥିଲା, ଆପଣଙ୍କର ବସ୍ର ଯୋଉ ଗିୟର ଚେଞ୍ଜ କରାହଉଛି, ସେ ଗିୟର ଯୋଉ ସ୍ପ୍ରିଙ୍ଗ ଥିଲା, ସେ କେଉଁଟା କେଉଁଠୁ ସ୍ପ୍ରିଙ୍ଗଟା ଭାଙ୍ଗି ଯିବାରୁ ଏତେ ବଡ ଘଟଣା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ରାଜୀବ।